ଜୟ ଜଗନ୍ନାଥ। ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କି କଟକରୁ ଆଜିର ଏହି କବିତା ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ସାରସ୍ୱତ ଶୁଭେଚ୍ଛା ଜଣାଉଛି ଆଉ ସମର୍ପି ଦେଉଛି ମୋର ସ୍ୱରଚିତ କବିତା, ଶୀର୍ଷକ ଲେଖକ। ତେବେ ଶୁଣିବା ହେବେ ଲେଖକ। ନିଶବ୍ଦରେ ଯିଏ ଗଢ଼ି ଦେଇପାରେ, ନିଶବ୍ଦରେ ଯିଏ ଗଢ଼ି ଦେଇପାରେ ଶବ୍ଦର ରମ୍ୟ ମନ୍ଦିର, ମରୁପଥ ଧାରେ ସରଜି ପାରଇ ଶୀତଳ ସଲିଳ ଝର, ସେ ଅଟେ ଲେଖକ, ସେ ଅଟେ ଲେଖକ, ସୁଷମା ଗ୍ରାହକ, ଶବଦର ଯାଦୁକର, ଶବ୍ଦ କୁହୁକରେ ବଶୀଭୂତ ଯେତେ ବୁଦ୍ଧିଜୀବୀ ବିଜ୍ଞ ନର। କି ସୁନ୍ଦର ସୃଷ୍ଟି ସମ୍ପଦ ସମ୍ଭାର, କି ସୁନ୍ଦର ସୃଷ୍ଟି ସମ୍ପଦ ସମ୍ଭାର ସାରସ୍ୱତ ଜଗତରେ, ଅସ୍ତଗାମୀ ରବି ନଦୀ ବନଗିରି ରୁଦ୍ଧିମନ୍ତ ସାହିତ୍ୟରେ। ତଡ଼ାଗ ତଟିନୀ ନୀଳ ପାରାବାର, ତଡ଼ାଗ ତଟିନୀ ନୀଳ ପାରାବାର, ଉତ୍ତାଳ ତରଙ୍ଗ ଆଭା, ଦୂର ଦିଗ୍ବଳୟ ତାଳବଣ ଶୋଭା, ଇନ୍ଦ୍ରଧନୁ ମନ ଲୋଭା। କି ଦେଖିଲା ନେତ୍ର ଋତୁ ଚାରୁଚିତ୍ର, କି ଦେଖିଲା ନେତ୍ର ଋତୁ ଚାରୁଚିତ୍ର, ଅନିନ୍ଦ୍ୟା ବୋଲି ପ୍ରକୃତି, କାଗଜ ଉପରେ ଜୀବନ୍ତ ନିଖୁଣ ଜୋଛନା ଧୌତ ରାତି।